ବହୁତ ବେକାର ଖେଳ ଥିଲା।
ଆରେ, ମୁଁ ଦେଖିଛି ତୁ ତ ଶେଷ ଓଭର ଜମାରୁ ଭଲ ଖେଳିନୁ।
କଣ ଫାଇଦା ହେଇଥାନ୍ତା ଜେଜେ? ଆମକୁ ବହୁତ ରନ୍ ଦରକାର ଥିଲା।
ମାତ୍ର 19 ରନ୍ ଦରକାର ଥିଲା, ହେଲେ ତୁ ଚେଷ୍ଟା ବି କଲୁନି।
ସେଟା ବିଲକୁଲ ଅସମ୍ଭବ ଥିଲା ଜେଜେ।
ହେଲେ ତୁ ହାର ମାନିନେଲୁ, ଏଇଟା ଭୁଲ କଥା। ତୁ ମତେ ପିମ୍ପୁଡ଼ିଙ୍କ କଥା ମନେ ପକେଇଦେଲୁ।
ପିମ୍ପୁଡି ଜେଜେ?
ହଁ, କଣ ତମେ ତାଙ୍କ କାହାଣୀ ଶୁଣିବାକୁ ଚାହୁଁଛ?
ଏ କାହାଣୀ ଶୁଣିବା।
ବହୁଦିନ ପୂର୍ବରୁ ଗୋଟିଏ ପିମ୍ପୁଡ଼ିଙ୍କ ଦଳ ଗୋଟିଏ ପିମ୍ପୁଡ଼ି ହୁଙ୍କାରେ ରହୁଥିଲେ। ସେମାନଙ୍କ ଦଳ ବହୁତ ବଡ଼ ଥିଲା, ଯୋଉଥିରେ କେତେ ଶହ ପିମ୍ପୁଡ଼ି ବହୁତ ଖୁସିରେ ରହୁଥିଲେ। ସେ ପରସ୍ପରକୁ ସାହାଯ୍ୟ କରୁଥିଲେ, ସେଥିପାଇଁ ସେମାନଙ୍କ ଦଳ ଆହୁରି ମଜବୁତ ହବାରେ ଲାଗିଥିଲା। ଦିନେ କଣ ହେଲା ନା, ବହୁତ ଜୋରରେ ବର୍ଷା ହେଲା। ବର୍ଷା ପାଣି ସେମାନଙ୍କ ଘରେ ପଶିଗଲା।
ଓ ନା, ଆମେ ବର୍ବାଦ ହେଇଗଲେ। ଏ ପାଣି ଆମର ସବୁ ଘରେ ପଶିଗଲାଣି।
ମୋ ପିଲା, ମୋ ପିଲା!
ପଳେଇ ଯାଅ, ଯେତେ ଦୂରକୁ ପାରୁଛ ପଳେଇ ଯାଅ।
କଣ ତମେ ଆମ ସହିତ ଯିବନି ଜେନି?
ଏଠୁ ଯିବା ପାଇଁ କିଛି ବି ରାସ୍ତା ନାହିଁ। ଦେଖ, ଚାରିଆଡେ ପାଣି ହିଁ ପାଣି।
ହେଲେ ଆମେ କଣ କରିପାରିବା? ଓ, ଆମେ ନିଶ୍ଚୟ ବୁଡ଼ିଯିବା। ହେଲେ ଆମକୁ ଏଠୁ ବାହାରିବାକୁ ତ ପଡିବ ନା?
ନାଇଁ, ଏଇଠି ରୁହ। ମୁଁ ସେ ରାସ୍ତାରେ ଯାଇପାରିବିନି ଯୋଉଠି ମରିବା ସୁନିଶ୍ଚିତ। ମୁଁ ହାର ମାନିବିନି।
ଠିକ ଅଛି, ତମକୁ ଯୋଉଟା ଠିକ ଲାଗୁଛି ସେଇଟା କର। ମୁଁ ଅନ୍ୟମାନଙ୍କ ସାଙ୍ଗରେ ଚାଲି ଯାଉଛି।
ଓ ମୋ ପ୍ରିୟ ସାଙ୍ଗମାନେ! ଯଦି ମୋ ସାଙ୍ଗମାନେ ହାର ମାନି ନଥାନ୍ତେ, ତାହେଲେ ଆଜି ସେମାନେ ମୋ ସାଙ୍ଗରେ ଥାନ୍ତେ।
ଏବେ ତମେ ଦେଖିଲ, ହାର ମାନିବା ଦ୍ୱାରା କାହାକୁ କେବେ ବି ଫାଇଦା ହୁଏନି। ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ।
ଏବେ ମୁଁ ବୁଝିଗଲି ଜେଜେ। କାଲିର ମ୍ୟାଚରେ ମୁଁ ନିଶ୍ଚୟ ଜିତିକି ଦେଖେଇବି, ତମେ ଦେଖିବ। ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।